ଜଗନ୍ନାଥଙ୍କ ଜମି ମଧ୍ୟ ଫେରିବ, 300 କୋଟିର ଜମି ନିଜ ନାଁ ନେଇଥିଲେ, ଗୋଟେ ବଡ଼ ପଦକ୍ଷେପ।
ସେଇଟା ଗୋଟେ ସ୍ୱାଗତଯୋଗ୍ୟ କଥା ଏବଂ ମହାପ୍ରଭୁଙ୍କର ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ଯେଉଁ ଜମି ସବୁ ଅଛି, ସେଥିରୁ ଗୋଟେ ବଡ଼ ସଂଖ୍ୟାର ଜମି, ପାଖାପାଖି 36,000 ଏକରରୁ ଉର୍ଦ୍ଧ୍ୱ ଜମି ଆମେ ତାର କାଗଜପତ୍ର ବି ପାଇସାରିଛୁ। ସେଥିରୁ କିଛି ଜମିରେ ଯେଉଁଥିରେ କେହି ଅଛନ୍ତି, ତାପରେ ଘରଦ୍ୱାର କରିକି ଅଛନ୍ତି, ସେଠି ଆମେ ସେମାନଙ୍କୁ ତ ନିଶ୍ଚିତ ଭାବରେ ତାର ସେଟଲମେଣ୍ଟ ଦିଗଟାକୁ ସେ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ଆଣିକି ତାକୁ କରିବାକୁ ଯାଉଛୁ ଏବଂ ଯେଉଁଗୁଡ଼ିକରେ କେହି ନାହାନ୍ତି ସେ ଜମି ଗୁଡ଼ିକ ଯେମିତି ମହାପ୍ରଭୁଙ୍କର ସୁରକ୍ଷିତ ହେଇକି ରହିବ, ସେ ବାବଦରେ ବି ବିଭାଗ ତରଫରୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚାଲିଛି ଏବଂ ଆମେ ତାକୁ କରୁଛୁ।
ସାର୍, ପଞ୍ଚାୟତ ପୌର ବିଗୁଲ ବାଜିଲା, କେତେ ପ୍ରସ୍ତୁତ ଦଳ ଅଛି?
ଦଳ ପୁରା ପ୍ରସ୍ତୁତ ଅଛି।
ସାର୍, କେମିତି ସାର୍ ଦେଖୁଛନ୍ତି ପଞ୍ଚାୟତ? ହଁ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତି ଅଛି ଏବଂ ନିଶ୍ଚିତ ଭାବରେ ଆମେ 24 ମସିହାରେ ଦଳ ଯେଉଁ ଫଳାଫଳ କରିଥିଲା ତାଠୁ ଯଥେଷ୍ଟ ଭଲ ଫଳାଫଳ କରିବ।